କରୋନା ସଂକ୍ରମିତ ଦେବାଶିଷ ଶ୍ରୀଚନ୍ଦନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା। 4 ଜଣ ଡାକ୍ତର ଏବଂ 7 ଜଣ ନର୍ସିଂ ଷ୍ଟାଫ୍ ନିୟୋଜିତ ହୋଇଥିଲେ। ନର୍ସିଂ ହୋମ୍ ଇନଚାର୍ଜ କଲ୍ୟାଣୀ ମହାନ୍ତିଙ୍କ ସହିତ 6 ଜଣ ଷ୍ଟାଫ୍ ଚିକିତ୍ସା କରିଥିଲେ। ଏନେଇ କଲ୍ୟାଣୀ ମହାନ୍ତିଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର।
ମାର୍ଚ୍ଚ 15, 2020 ଆଜିର ଦିନରେ ପ୍ରଥମ କୋଭିଡ ପଜିଟିଭ ଭୁବନେଶ୍ୱରରେ ବାହାରିଥିଲା ଏବଂ ଚିହ୍ନଟ ହୋଇଥିଲା ଦେବାଶିଷ ଶ୍ରୀଚନ୍ଦନ, ଯିଏକି ଇଟାଲୀରୁ ଫେରିଥିଲେ। ତାଙ୍କୁ କ୍ୟାପିଟାଲ ହସ୍ପିଟାଲର କୋଭିଡ ୱାର୍ଡରେ ଚିକିତ୍ସା କରାଯାଇଥିଲା। ଏ ଚିକିତ୍ସା ପାଇଁ ଗୋଟିଏ ଟିମ୍ କାମ କରୁଥିଲେ। ଡାକ୍ତରଙ୍କଠାରୁ ଆରମ୍ଭ କରି ନର୍ସ ସମସ୍ତେ ଏଥିରେ ନିୟୋଜିତ ହୋଇଥିଲେ। ଆମ ସହିତ ଅଛନ୍ତି ଯିଏ ନର୍ସ ଭାବେ କାର୍ଯ୍ୟ କରିଥିଲେ ଆଉ ଯେଉଁ ଟିମ୍ କାମ କରିଥିଲା, କଲ୍ୟାଣୀ ମହାନ୍ତି, ନର୍ସିଂ ହୋମ୍ ଇନଚାର୍ଜ ଅଛନ୍ତି। ଆପଣ ପ୍ରଥମ ଥର ପାଇଁ କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ତାଙ୍କର ଟ୍ରିଟମେଣ୍ଟ କରିଥିଲେ ଯେ ଦେବାଶିଷ ଶ୍ରୀଚନ୍ଦନଙ୍କର, କେମିତି ଅନୁଭୂତି ଥିଲା ସେଦିନର?
ସେତେବେଳେ ଆମକୁ ବହୁତ ଭୟ ଲାଗୁଥିଲା, ଯେହେତୁ ଆମେ କରୋନା ବିଷୟରେ ଆମର କିଛି ନଲେଜ ନଥିଲା ନା କେମିତି କ'ଣ ତାକୁ ଟ୍ରିଟମେଣ୍ଟ କରାଯାଏ ଆମେ ଜାଣିନଥିଲୁ। ବାହାର ଦେଶରେ ଯେତେବେଳେ ସବୁ ଲୋକମାନେ ମରିଯାଉଥିଲେ ଶୁଣୁଥିଲୁ, ଆମେ ବହୁତ ଭୟଭୀତ ହେଇଥିଲୁ। ଆଉ ଯେତେବେଳେ ଡାକ୍ତରମାନଙ୍କ ସହିତ ଆମେ ପିପି କିଟ୍ ପିନ୍ଧି ଆମର ସବୁ ୟୁନିଟ୍ ଷ୍ଟାଫ୍, ଆମର ଯେତେକ ଆମର ହସ୍ପିଟାଲ ନର୍ସିଂହୋମର ଷ୍ଟାଫ୍ ସମସ୍ତେ ଆମେ ଡାକ୍ତରଙ୍କ ସହିତ ଯାଇ କାମ କରୁଥିଲୁ।
ତ କେମିତି ଅନୁଭୂତି ଥିଲା? ଆପଣ ନିଜେ ତାର ଇଞ୍ଜେକ୍ସନ ଦେବା, ମେଡିସିନ ଦେବା, ଯାହା ସବୁ ଥିଲା, କେମିତି ଥିଲା ସେଦିନର?
ସେଦିନ ବହୁତ ଆମେ ଯାହାହେଲେ ବି ଡରି ଯାଇଥିଲୁ, କାରଣ ଯେହେତୁ ଆମେ ରୋଗୀ ବିଷୟରେ ଏତେ ଜ୍ଞାନ ଆମର ନଥିଲା ସେତେବେଳେ, ଆମେ କରୋନା ବିଷୟରେ କିଛି ଜାଣିନଥିଲୁ। ଯାହା ଡକ୍ଟର ଆଡ଼ଭାଇସ୍ କରନ୍ତି ତାହା ଅନୁସାରେ ମୋର ଟିମ୍ ମାନେ ନର୍ସିଂହୋମ ସମସ୍ତ ଷ୍ଟାଫ୍ ସେଥିରେ କାର୍ଯ୍ୟ କରନ୍ତି। ଆଉ ଆମେ ଯାହା ଟାବଲେଟ୍ କି ଇଞ୍ଜେକ୍ସନ୍ ଯାହା ଆଡ଼ଭାଇସ୍ ଡକ୍ଟର ଆଦି advice by the doctor, Doctor Sudam Sahu, Doctor Gurudatta sir, Doctor Raj, ଏମାନଙ୍କ ଆଡ଼ଭାଇସ୍ରେ ମୋର ସମସ୍ତ ନର୍ସିଂହୋମର ସମସ୍ତ ନର୍ସିଂ କର୍ମଚାରୀ, ସୁଇପର୍ସ, ଆଟେଣ୍ଡାଣ୍ଟ ସମସ୍ତେ ଆମେ କୋଅପରେଟିଭ୍ ଭାବରେ ଆମେ କାମ କରୁଥିଲୁ।
ଆପଣ ପ୍ରଥମ ଥର ପାଇଁ ତାଙ୍କ ପାଖକୁ ଯାଇଥିବେ, ତାଙ୍କ ସହିତ କଥା ହେଇଥିବେ, କ'ଣ ଅନୁଭୂତି ଥିଲା?
କଥା ତ ନହେଲେ ବି ଆମର ଡକ୍ଟର ସୁଦାମ ସାହୁ ଯାଆନ୍ତି, ଆମେ ତାଙ୍କ ସାଙ୍ଗରେ ରାଉଣ୍ଡ କରିବାକୁ ଯାଉ। ସକାଳେ ସନ୍ଧ୍ୟାରେ ଦୁଇଥର ଆମର ରାଉଣ୍ଡ ହୁଏ। ସେଇ ସମୟରେ ଆମେ ତାଙ୍କୁ ଦେଖୁ, ଯାହା କଥାବାର୍ତ୍ତା ତାଙ୍କ ସହିତ ଯେତିକି ମେଡ଼ିସିନ ବିଷୟରେ ଯାହା ଆଲୋଚନା, କେତେବେଳେ କ'ଣ ଖାଇବ ଏ ବିଷୟରେ ପଚରା ଉଚରା କରାଯାଏ। ଆଉ ଅଲଗା କିଛି ଆମେ ତାଙ୍କ ସହିତ ବେଶୀ ମିଶିନୁ।
ପ୍ରଥମ ପେସେଣ୍ଟ ସୁସ୍ଥ ହେଇଥିଲେ, ଏଇ କେତେ ଦିନ ଭିତରେ ସୁସ୍ଥ ହେଇଥିଲେ?
ସେ ରହିଲେ 20-22 ଦିନ ରହିଲେ। ତାଙ୍କର 3-4 ଥର ଆମର ଟେଷ୍ଟ କରାହେଲା। ଟେଷ୍ଟ କରାହେଲା ପରେ ନେଗେଟିଭ୍ ବାହାରିଲା ପରେ ତାପରେ ଗଲେ। ଯେଉଁଦିନ ଗଲେ ଆମେ ସେଦିନ ବହୁତ ଖୁସି ହେଇଥିଲୁ, ଯାହା ହେଉ ଆମେ ଗୋଟେ ସକ୍ସେସଫୁଲ୍ ମାନେ ହେଇପାରିଲୁ। କୋଭିଡ଼ ପ୍ରଥମ କୋଭିଡ଼ ରୋଗୀକି ଟ୍ରିଟମେଣ୍ଟ କରି ଭଲ କରି ଆମ କ୍ୟାପିଟାଲ ହସ୍ପିଟାଲ ତରଫରୁ ଆମେ ଛାଡ଼ିଲୁ, ସେଇଟା ଆମ ପାଇଁ ଗର୍ବ ଆଉ ଗୌରବର ବିଷୟ।
ପେସେଣ୍ଟ ଆସିଲେ ଆପଣଙ୍କର ସେତେବେଳେ ଭୟ ରହିଥିଲା, କେବେ ଭୟ ଦୂର ହେଲା ତାପରେ?
ଭୟ ଦୂର ହେଇଗଲା। ରୋଗୀ ଯେଉଁଦିନ ଡିସଚାର୍ଜ ହେଲା, ଆମେ କିଛି ପରିମାଣରେ ଆମ ଭୟ ଦୂର ହେଇଯାଇଥିଲା। ଆମେ ଜାଣିଲୁ ଯେ ରୋଗ ଭଲ ହେଇଯିବ, ଟିକେ ମାନେ କସସ ହେଇ ରହିଲେ। ଏବେ ପର୍ଯ୍ୟନ୍ତ ବି ଆମେ till now 1 year completed ହେଇଗଲାଣି, ମୁଁ ଆଜି ପର୍ଯ୍ୟନ୍ତ ସୁସ୍ଥ ଅଛି। ଆଉ ମୋର ଚାକିରି 34 ବର୍ଷ ହେଇଗଲାଣି। ଏତେ ଓଲ୍ଡ ଏଜ୍ରେ ବି ମୋତେ 58-59 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ମୁଁ କୋଭିଡ଼ର କୌଣସି ଆମର ମୋର ଷ୍ଟାଫ୍ ମାନେ ବି କେହି ଆମେ କୋଭିଡ଼ରେ ଆକ୍ରାନ୍ତ ହେଇନୁ।
ଆଉ ଯଦି ଦେଖିବେ ଯାହା ସୋସିଆଲ ମିଡ଼ିଆରେ ସେତେବେଳେ ବାଗଚି ମଧ୍ୟ ସ୍ୱର୍ଣ୍ଣପ୍ରଭା ନାୟକ ତାଙ୍କ ଟ୍ରିଟମେଣ୍ଟ।
ଆମ ଟିମ୍ର ଜଣେ ମାନେ ଇଏ ଲୋକ, ଆମ ଷ୍ଟାଫ୍ ଯେଉଁ ଆମେ 7 ଜଣ ଥିଲୁ, ସରୋଜିନୀ, ମାନସୀ, ସ୍ୱର୍ଣ୍ଣ ଆଉ ଜ୍ୟୋତ୍ସ୍ନା, ଦୀପ୍ତି ମଲ୍ଲିକ, ଦୀପ୍ତି କର, ସୁଶାନ୍ତ ମହାନ୍ତି, ବାବୁଲା ନାୟକ, ରାକେଶ ଆଉ ଆମର ସୁଇପର ଷ୍ଟାଫ୍ ମୋର ମାନେ ଯେଉଁମାନେ ଅଛନ୍ତି ସୁଶାନ୍ତ, ସନ୍ତୋଷ, ତ୍ରିନାଥ, ଏମାନଙ୍କୁ ଆମେ ଆଉ ଧନଞ୍ଜୟ ସାର୍ ଆଉ ଆମର ସୁଦାମ ସାର୍, ଗୁରୁଦତ୍ତ ସାର୍, ଡକ୍ଟର ରାଜ, ସମସ୍ତଙ୍କ ସହିତ ମିଶିକି ଆମେ ଗୋଟେ ଟିମ୍ ୱାର୍କ ଭାବରେ ଏଇଟା କାମ କରୁଥିଲୁ।
ଆମେ ଆଲୋଚନା କରୁଥିଲେ ସେ ସମୟର ଅନୁଭୂତି ସେ ବଖାଣୁଛନ୍ତି ଯେ କୋଉଭଳି ଭାବେ ସେ ପ୍ରଥମ ପେସେଣ୍ଟ ପାଖକୁ ଯାଇଛନ୍ତି ଏବଂ କେତେ ଭୟ ଥିଲା, ଏବଂ ସବୁଠୁ ବଡ଼ କଥା ପ୍ରଥମ ପେସେଣ୍ଟକୁ ସେମାନେ ଚିକିତ୍ସା କରି ସୁସ୍ଥ କରିଥିଲେ, ଯାହା ପରଠାରୁ ସେମାନଙ୍କର ମନୋବଳ ବଢ଼ିଥିଲା ଏବଂ ଦୃଢ଼ ହୋଇଥିଲା। ତାପରେ ଯେତେ ସଂଖ୍ୟା ବଢ଼ିଲେ ବି ସେମାନେ ତାକୁ ସାମ୍ନା କରିଥିଲେ ଏବଂ ସୁସ୍ଥ କରିବା ପାଇଁ ସେମାନେ ଚିକିତ୍ସା କରିଥିଲେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ରୀତିଙ୍କ ସହ ଚିତ୍ତରଞ୍ଜନ କର, କଳିଙ୍ଗ ଟିଭି।